କାମ ହେଇନି, ଗୋଡ଼ି ପଡ଼ିନି, ବିଲ୍ ହେଇଛି 2 ଲକ୍ଷ ଟଙ୍କା।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଏବଂ ତିଳକଣା ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାମରେ ଦୁର୍ନୀତିର ଅଭିଯୋଗ ପରେ କଟକ ଜିଲ୍ଲା ଭିଜିଲାନ୍ସ ଦୁଇ ଜଣିଆ ଟିମ୍ଙ୍କ ତଦନ୍ତ ଆରମ୍ଭ। ଦୁଇଟି ପଞ୍ଚାୟତରେ ବିଗତ ବର୍ଷରେ ସରକାରୀ ଯୋଜନାରେ ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ ନ କରାଯାଇ ବିଲ୍ ହୋଇଥିବା ଅଭିଯୋଗ କିଛି ସ୍ଥାନୀୟ ବାସିନ୍ଦା ଦ୍ୱାରା ଭିଜିଲାନ୍ସ ବିଭାଗରେ ହୋଇଥିଲା। ଏହାକୁ ଭିତ୍ତି କରି ଭିଜିଲାନ୍ସ ବିଭାଗର ଦୁଇ ଜଣିଆ ଟିମ୍ ଏହି ଦୁଇଟି ପଞ୍ଚାୟତକୁ ଆସି ତଦନ୍ତ କରିଛନ୍ତି।
ମଣ୍ଡନ ସ୍କୁଲ ହେଉଛି ନେମାଳ ପଞ୍ଚାୟତରେ। ଆମର ଅଙ୍ଗନବାଡ଼ିଟା କିନ୍ତୁ ସେଠି କାର୍ଯ୍ୟକାରୀ ହେଉଛି। ସେଠି ୟୁପି ସ୍କୁଲକୁ ଦିଆହେଇଛି 2 ଲକ୍ଷ, ଅଙ୍ଗନବାଡ଼ି ଦିଆହେଇଛି ଲକ୍ଷେ। ଆଉ ଜୟଗୁରୁ ମନ୍ଦିରରେ ମାଟି କାମ ହୋଇଛି 5 ଲକ୍ଷ ଟଙ୍କା, କିନ୍ତୁ ମାଟି ଗୋଟା ପଡ଼ିନି। ଗୋଟା ଢଳେଇ ରୋଡ଼ ତିନିଥର ବିଲ୍ ହେଇଛି। ସେମିତି ଅନନ୍ତ କୁମାରୀ ଅଛି ଦେମାଣ୍ଡୁଆରେ, କିନ୍ତୁ ବି କହୁଛନ୍ତି ଭଗବାନପୁର ଅଛି, ସେଠି ବିଲ୍ ହେଇଛି। ଆଉ ଦିବ୍ୟଜ୍ୟୋତି କ୍ଲବ୍ ଅଛି ମହମ୍ମଦପୁରରେ, କହୁଛନ୍ତି ଭଗବାନପୁର ଅଛି, ତାର ବି ବିଲ୍ ହେଇଛି। ଏଇସବୁ କାମରେ ଆଜି ଇନକ୍ୱାରି ଆସିଥିଲେ, ଭିଜିଲାନ୍ସ ଇନକ୍ୱାରି। ନାଇଁ, କିଛି ଜଣେଇନାହାନ୍ତି। ତାଙ୍କର ଇନକ୍ୱାରି କରିକି ତାଙ୍କର କହିଲେ ଆମେ ଚିଠି ଦ୍ୱାରା ପୁଣି ଜଣେଇବୁ।
ଆପଣ
କହିଦିନ ଖାଲି ଆସି ବୁଲୁଛନ୍ତି। ହଁ, କୋଉ କୋଉ ଜାଗା ଗଲେ ମ୍ୟାଡ଼ାମ କହିନାହାନ୍ତି?
ନାଇଁ, ଆପଣଙ୍କ ରିପୋର୍ଟ ଦଉନାହାନ୍ତି କିଛି। ଆପଣଙ୍କର ଇନକ୍ୱାରି ରିପୋର୍ଟ ଆମେ କିଛି ହଉନୁ। ଆପଣ କେତେଟା ଜାଗାକୁ ଯାଇଥିଲେ?
ଗ୍ରାମ ପଞ୍ଚାୟତରେ ଆମେ ବାସ୍।
କୋଉ କୋଉ ଉପରେ ଆପଣଙ୍କର?
ପହଞ୍ଚିବେ ଯେତେବେଳେ ସ୍କୁଲକୁ ଯିବେ,
ଆପଣଙ୍କର
କନଷ୍ଟ୍ରକ୍ସନ
ସେଟା ଆସିଯିବ କୋଉଠି କହିଲେ?
ସ୍କୁଲ ଆଜ୍ଞା।
ସେଇଠି ଉଠେଇବେ।
କାମ ସରୁ, ତମେ ନବ ରିପୋର୍ଟ ମ୍ୟାଡ଼ାମ।
ମଣ୍ଡଣ ସ୍କୁଲଟା ନେମାଳି ତମ ପଞ୍ଚାୟତକୁ ପଳେଇଲା, ସେଇଠି ତମେ ପଚାରିବ ଗଲେ ଆଉ।
ବାଲିଆପଦା ପଞ୍ଚାୟତ ଯିବେ ମ୍ୟାଡ଼ାମ ଏଇନା ସାଙ୍ଗେ ସାଙ୍ଗେ।
ବାଲିଆପଦା ବି ଅଛି।
ବାଲିଆପଦା ବି ଯିବୁ, ନେମାଳ ବି ଯିବୁ।
ନେମାଳ ବି ଅଛି, ତିନିଟା ପଞ୍ଚାୟତ ଏଠି।
ନେମାଳ ବି ଅଛି।
ନେମାଳ ସ୍କୁଲ।
ନେମାଳ ସ୍କୁଲ।
ରୋଡ଼। ଠିକ୍ ଅଛି, ଆସନ୍ତୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।